Very good morning, students. Welcome to e-Suvidya organized by SC and ST Development Department. ପିଲେ, ଆମେ ଆର ଜଷ୍ଟ ପୂର୍ବ କ୍ଲାସରେ ପଢ଼ିଥିଲେ କ'ଣ ନା ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି କ'ଣ ଦିଏ, ଧାତୁ ଆମର ଜଳ ସହ ପ୍ରତିକ୍ରିୟା କରି କ'ଣ ଦିଏ। ପିଲେ, ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଧାତୁର ରାସାୟନିକ ପ୍ରତିକ୍ରିୟାର ଦୁଇଟା ପଢ଼ିଥିଲେ ପିଲେ, ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି କ'ଣ ଦିଏ ଏବଂ ଧାତୁ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦିଏ। ପିଲେ, ଆଜି ଆସ ପଢ଼ିବା ପିଲେ ଧାତୁର ଆଉ ଗୋଟେ ରାସାୟନିକ ଧର୍ମ। ସେ ରାସାୟନିକ ଧର୍ମଟା କ'ଣ ନା ଧାତୁ ଯଦି ଅମ୍ଳ ସହ ପ୍ରତିକ୍ରିୟା କରିବ କ'ଣ ଦେବ। Very interesting topic it is. ପିଲେ, ଯଦି ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରିବ ତାହେଲେ ସେ କ'ଣ ଦେବ? ପିଲେ, ଆମେ ଯେତେବେଳେ ପଢ଼ିଥିଲେ କ'ଣ ନା ଅମ୍ଳ, କ୍ଷାରକ ଆଉ ଲବଣ, ସେ ସମୟରେ ପିଲେ ତମକୁ ଏଇଟା କୁହା ହେଇଥିଲା। ପିଲେ, ଧାତୁ ଯେତେବେଳେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ସେ କ'ଣ ଦିଏ? ଧାତବ ଲବଣ ଦିଏ ଏବଂ ଉଦଜାନ ଗ୍ୟାସ ଉତ୍ପନ୍ନ କରେ। ବୁଝଉଛି ନା ନାଇଁ? ତେଣୁ ଧାତୁ ଅମ୍ଳ ସହ, କାହିଁକି ଏଇଟା ଅମ୍ଳ, କ୍ଷାରକ ଆଉ ଲବଣ ଚାପ୍ଟରରେ ପଢ଼ା ହେଇଥିଲା, ହେଲା। ତେଣୁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି, ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଉଦଜାନ ଗ୍ୟାସ ସୃଷ୍ଟି କରେ। ଉଦଜାନ ଗ୍ୟାସ ସୃଷ୍ଟି କରିବ। ଆଉ କ'ଣ ଦବ? ଧାତବ ଲବଣ ଦିଏ। ଏବଂ ଆଉ କ'ଣ ଦିଏ ନା ତାପମାତ୍ରା ଉତ୍ପନ୍ନ ହୁଏ। ତାପମାତ୍ରା ଉତ୍ପନ୍ନ ହୁଏ। ତେଣୁ ଧାତୁ ଯେତେବେଳେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ ତାହେଲେ ସେ ଗୋଟେ କି ରିଆକ୍ସନ? ତାପମାତ୍ରା ଉତ୍ପନ୍ନ କରୁଛି ମାନେ ଏଇଟା ଗୋଟେ କି ରିଆକ୍ସନ? ତାପ ଉତ୍ପାଦୀ ପ୍ରତିକ୍ରିୟା, ଏକ୍ସୋଥର୍ମିକ ରିଆକ୍ସନ। କାହିଁକି ନା ଯେହେତୁ ଏଇ ରିଆକ୍ସନରେ ତାପମାତ୍ରା ବାହାରୁଛି, ତେଣୁ ଏଇଟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ ରିଆକ୍ସନ କୁହାଯାଏ। ତେଣୁ ଏଇ ରିଆକ୍ସନଟା ହେଉଛି କ'ଣ ନା ତାପ, ଏଇ ରିଆକ୍ସନ, ଏ ଟୋଟାଲ ରିଆକ୍ସନ, ଓଭରଅଲ ରିଆକ୍ସନଟା ହେଉଛି କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏଟାକୁ କହନ୍ତି ଇଂଲିଶରେ ଏକ୍ସୋଥର୍ମିକ ରିଆକ୍ସନ। ଏକ୍ସୋଥର୍ମିକ ରିଆକ୍ସନ। କାରଣ ଏଇଟାର କାରଣ କ'ଣ? ଏଇଟା ଗୋଟେ କି ପ୍ରତିକ୍ରିୟା? ଆଉ ଗୋଟେ କି ପ୍ରତିକ୍ରିୟା? ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କାହିଁ କହିବା? କାରଣ ଅମ୍ଳରେ ଥିବା ଉଦଜାନ ଗ୍ୟାସକୁ ବାହାର କରି ତା ଜାଗାରେ କୌଣସି ଧାତୁ ଯାଇକି ରହିଯାଉଛି। ଅମ୍ଳରେ ଥିବା ଉଦଜାନ ଗ୍ୟାସକୁ ଏଇ ଧାତୁ, ଅମ୍ଳରେ ଥିବା ଇଏ ଗୋଟେ ଅମ୍ଳ, ତାହେଲେ ଏଇ ଅମ୍ଳରେ ଥିବା ଉଦଜାନ ଗ୍ୟାସକୁ ବାହାର କରି ତା ସ୍ଥାନରେ କିଏ ରହିଯାଉଛି? ଧାତୁ ରହିଯାଉଛି। ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଏଇଟା ଗୋଟେ କି ପ୍ରତିକ୍ରିୟାର ଉଦାହରଣ ନା ଏହା ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ହେଲା। ଏହା ଏକ କ'ଣ? ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା। କାରଣ କାହିଁକି? କାରଣ ଅମ୍ଳରେ ଥିବା ଉଦଜାନ ବା ହାଇଡ୍ରୋଜେନ ଯୋଉଟା କହୁଛ, ହେଲା, ହାଇଡ୍ରୋଜେନ ଗ୍ୟାସକୁ ବା ଉଦଜାନ ପରମାଣୁକୁ ଧାତୁ ବାହାର କରି ତା ସ୍ଥାନରେ ରହି ଧାତବ ଲବଣ ସୃଷ୍ଟି କରେ। ଧାତବ ଲବଣ ସୃଷ୍ଟି କରେ। ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ହେଲେ ଚାଲ କେତେ ଗୁଡ଼ିଏ ଉଦାହରଣ ନେବା। ତମେ ନିଶ୍ଚିତ ରୂପେ ଏଇଟା ବୁଝିପାରିଥିବ। ତାର ଆଉ କିଛି ଉଦାହରଣ, ଏଇଟା ଏସିଡ ବେସ୍ ଆଉ ସଲ୍ଟ ଯୋଉ ଥିଲା, ଅମ୍ଳ, କ୍ଷାରକ, ଲବଣ, ସେଇ ସବୁର ଅମ୍ଳରେ ଏଇଟା ପଢ଼ା।
ଆସ ଦେଖିବା ଆର କିଛି ଉଦାହରଣ। ସମସ୍ତେ ଦେଖ। ଉଦାହରଣ କ'ଣ ପିଲେ? ମନେ କରାଯାଉ ମୁଁ ନେଇଛି ମ୍ୟାଗ୍ନେସିୟମ। ଏଇଟା ହେଉଛି ମ୍ୟାଗ୍ନେସିୟମ। ପିଲେ, ମ୍ୟାଗ୍ନେସିୟମ ଗୋଟେ ଧାତୁ ବୋଲି ଆଗରୁ ଜାଣିଛ। ଇଏ ଯେତେବେଳେ ହାଇଡ୍ରୋକ୍ଲୋରିକ ଅମ୍ଳ HCl, hydrochloric ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ କ'ଣ ଦବ ବୋଲି ପିଲେ ତମେ ଭାବୁଛ? ମୁଁ କହିଲି ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଅମ୍ଳରେ ଥିବା ଉଜାନ ପରମାଣୁକୁ ବାହାର କରି କିଏ ବସିବ ନା ଧାତୁଟି ତା ସ୍ଥାନରେ ଯାଇ ବସିଯିବ। କିନ୍ତୁ ସମସ୍ତେ ଜାଣିଛ ମ୍ୟାଗ୍ନେସିୟମର ଯୋଜ୍ୟତା କେତେ? 2। କାରଣ ତା ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଅଛି। ତେଣୁ ସେ କେତୋଟି ଉଜାନକୁ ବାହାର କରିବ? ଦୁଇଟି ଉଜାନକୁ ବାହାର କରିବ। କିନ୍ତୁ ଏଠି HCl ର ତ ଗୋଟିଏ ଉଜାନ ଅଛି, ତାହେଲେ କ'ଣ କରିବ? ଏଠି 2 ଗୁଣିବ। କାହିଁକି? 2 ଗୁଣିବା ଦ୍ୱାରା ଦୁଇଟି ଉଜାନ ବାହାରିଯିବ। ଏଠି ଦୁଇଟି ଉଜାନ ବାହାରିଗଲା। ତା ଜାଗାରେ କିଏ ବସିବ? ମ୍ୟାଗ୍ନେସିୟମ ବସିବ। ଗୋଟିଏ ମ୍ୟାଗ୍ନେସିୟମ ବସିବ। ତାହେଲେ ଫର୍ମେସନ ହବ କ'ଣ ପିଲେ? Mg Cl। ଆଉ କେତେଟା ରହିଲା ଦେଖିଲ? Cl କେତେଟା ରହିଲା? ଦିଟା। ତେଣୁ MgCl2, magnesium chloride ଯୁକ୍ତ। ବଳିଲା କ'ଣ ଦେଖ ପିଲେ। ପିଲେ, ବଳିଲା କ'ଣ ନା ମ୍ୟାଗ୍ନେସିୟମ ସରିଗଲା, କ୍ଲୋରିନ ବି ସରିଗଲା, ରହିଲା କିଏ? ଉଜାନ। କେତେଟା ଉଜାନ ଏଠିକି ଦେଖ ସମସ୍ତେ। କେତେଟା ଉଜାନ ସମସ୍ତେ ଦେଖ। ଦିଟା ଉଜାନ ଯୁକ୍ତ H2, ଉଜାନ ଗ୍ୟାସ। ଗ୍ୟାସ ଗୁଡ଼ିକ ସବୁବେଳେ ଉପର ମୁହାଁ। କାହିଁକି? ଗ୍ୟାସ ଗୁଡ଼ିକ ହାଲକା ହେତୁ ଉପରକୁ ଉଡ଼ିକି ପଳେଇବେ। ତେଣୁ ଏମିତି ତୀର ଚିହ୍ନ ଦିଆଯାଏ, ଉଜାନ ଗ୍ୟାସ। ଏଇଟା ହେଉଛି ଉଜାନ ଗ୍ୟାସ ଯୁକ୍ତ ତାପମାତ୍ରା। ଆଗରୁ ବୁଝେଇ ସାରିଛି ପିଲେ ତମକୁ। କାହିଁକି? ଏଇଟା ଗୋଟେ ଏକ୍ସୋଥର୍ମିକ ରିଆକ୍ସନ, ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଗରୁ ତାପମାତ୍ରା ବାହାରିବ। ବୁଝିହେଲା ପିଲେ? ଆଉ ଗୋଟେ ଉଦାହରଣ ନେବା ପିଲେ। ମନେ କରାଯାଉ ମୁଁ ନେଇଛି ଜିଙ୍କ। ଏଇଟା ହଉଛି ଜିଙ୍କ। ଜିଙ୍କ ଗୋଟେ କଣ ଧାତୁ ନା ନାଇଁ କୁହ? ଧାତୁ। ମନେକର ଆକୁ H2SO4 ସହିତ ରିଆକ୍ସନ କରିବି। ଏଇଟା ହଉଛି ସଲଫୁରିକ ଅମ୍ଳ। ପିଲେ, ସଲଫୁରିକ ଅମ୍ଳ ହଉଛି କଣ? King of all acid. ଯେତେ ଅମ୍ଳ ଅଛନ୍ତି ତାଙ୍କ ଭିତରେ ରାଜା ହଉଛି ସଲଫୁରିକ ଅମ୍ଳ। ତେଣୁ ଏଇ ସଲଫୁରିକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହେଲେ ଜିଙ୍କର ଯୋଜ୍ୟତା କେତେ ସମସ୍ତେ ଜାଣିଛ? 2। ତାମାନେ ଇଏ କେତେଟା ଉଜାନକୁ ବାହାର କରିବ? ଯେହେତୁ ଉଜାନର ଯୋଜ୍ୟତା 1, ତେଣୁ ଦିଟା ଉଜାନକୁ ବାହାର କରିବ। ଅଲରେଡି ଦିଟା ଉଜାନ ତ ଅଛି H2SO4ରେ। ତେଣୁ ଏଠି କିଏ ଯିବ ନା H2 ବାହାରିଯିବ। ତା ଜାଗାରେ କିଏ ବସିବ ନା ଜିଙ୍କ ବସିବ। ତାହେଲେ ଫର୍ମେସନ ହବ କ'ଣ? Zn। ତାହେଲେ H2 ବାହାରିଗଲା, ଆଉ ରହିଲା କିଏ? SO4। ତେଣୁ ZnSO4, ଆ ନାଁ ହଉଛି ଜିଙ୍କ ସଲଫେଟ ଯୁକ୍ତ। ଆଉ କିଏ ବଳିଗଲା? ବାହାରିଗଲା କିଏ? ଉଜାନ। ତେଣୁ H2 gas, ଉଜାନ ଗ୍ୟାସ ଯୁକ୍ତ। ବାରମ୍ବାର କହିଛି, ଏଇଟା ଗୋଟେ କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ତାପମାତ୍ରା ବାହାରିଯିବ। ପିଲେ, ବୁଝିପାରିଲ ସମସ୍ତେ? ମନେ କରାଯାଉ ମୁଁ ଆଉ ଗୋଟେ ନେବି ଆଲୁମିନିୟମ ଯୁକ୍ତ, ମନେକର ତା ସାଙ୍ଗରେ HNO3 ଲଗେଇଛି। ଏଇଟାକୁ କ'ଣ କହନ୍ତି ପିଲା? ଆଗରୁ ପଢେଇଛି ଅମ୍ଳ କ୍ଷାର ଲବଣରେ। ଆକୁ କହନ୍ତି କ'ଣ? ନାଇଟ୍ରିକ ଅମ୍ଳ। ପିଲେ, ସମସ୍ତେ ଜାଣିଛ ଆଲୁମିନିୟମର ଯୋଜ୍ୟତା କେତେ? 3। ତେଣୁ ତିନିଟା ଆଲୁମିନିୟମ ମାନେ ଏଠି ତିନିଟା ହାଇଡ୍ରୋଜେନ ଦରକାର। କିନ୍ତୁ ହାଇଡ୍ରୋଜେନଟା କ'ଣ ଆକାରରେ ବାହାରୁଛି? H2 ଆକାରରେ ବାହାରୁଛି। ତେଣୁ ମୁଁ ବାଲାନ୍ସ କଲେ ଏଠି କ'ଣ କରିବି ନା 6H କରିବି। ଏଠି 2Al କରିଦେଲେ ଏଠି ଦିଟା L ଛଅଟା H ସହିତ ମିଶିକି ଛଅଟା H ବାହାରିଗଲା। ଗୋଟିଏ ଆଲୁମିନିୟମ ତିନିଟା H ବାହାର କରିବ, ତାହେଲେ ଦିଟା ଆଲୁମିନିୟମ ଛଅଟା ବାହାର କରିବ। ତେଣୁ ଏଠି 3H2 ଏଇଠି ବାହାରିଗଲା, ତିନିଟା ଉଜାନ ଗ୍ୟାସ। ବଳିଲା କ'ଣ? ଆଲୁମିନିୟମ ସାଙ୍ଗରେ NO3 କ'ଣ ମିଶିଯିବ? AlNO3 ର ହୋଲ 3। ଦିଟା ଥିଲା ଆଲୁମିନିୟମ, ଏଠି ଦିଟା ଥିଲା, ଏଠି ଦେଖ ତିନି ଦୁଣେ ଛଅଟା NO3 ବାହାରିଗଲା। ଯୁକ୍ତ ତାପମାତ୍ରା, ଯୁକ୍ତ ତାପମାତ୍ରା। ତାହେଲେ ଏଥରକ ମୁଁ ଭାବୁଛି ପିଲେ ନିଶ୍ଚିତ ବୁଝିପାରିଥିବ କ'ଣ ନା ଏଇ ଧାତୁ ଗୁଡ଼ିକ ଯେତେବେଳେ ଅମ୍ଳମାନଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଏଇଟା ସବୁ ହେଉଛନ୍ତି ଅମ୍ଳ, ଧାତବ ଲବଣ। ତା ସହିତ ଆଉ କ'ଣ ବାହାରୁଛି? ତାପମାତ୍ରା ବାହାରୁଛି। ନା ବୁଝିହେଲାନି ପିଲେ? ବୁଝିପାରିଲ ପିଲେ? କିନ୍ତୁ କେତେ ଗୁଡ଼ିଏ ଧାତୁ ଯଥା ସୋଡିୟମ, ପଟାସିୟମ ଏଗୁଡ଼ିକ ଅତି କ୍ରିୟାଶୀଳ ହୋଇଥିବାରୁ ଏଗୁଡ଼ିକୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରାଯାଏ ନାହିଁ। କାହିଁକି? ଏକ୍ସପ୍ଲୋଜନ ହବ, ଫୁଟିବ ବମ୍ ଭଳିଆ, ନିଆଁ ଜଳିଯିବ। ବୁଝୁଛି ନା ନାହିଁ? ତେଣୁ କେତେ ଗୁଡ଼ିଏ ଧାତୁ ଯଥା ସୋଡିୟମ, ପଟାସିୟମ ଇତ୍ୟାଦି ତୀବ୍ର କ୍ରିୟାଶୀଳ ହୋଇଥିବାରୁ ଏଗୁଡ଼ିକୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରାଯାଏ ନାହିଁ, ପ୍ରତିକ୍ରିୟା କରାଯାଏ ନାହିଁ। କାହିଁକି? ଯଦି କରିବା ତାହେଲେ କ'ଣ ହବ ନା ପ୍ରଚୁର ତାପମାତ୍ରା ବାହାରିବ, ଯାହାଦ୍ୱାରା କି ନିଆଁ ଲାଗିଯିବ ତା ଦେହରେ ବା ବାଣ ଫୁଟିଲା ଭଳିଆ। ଯେହେତୁ ଏଇଟା ଗୋଟେ ଅତି ତୀବ୍ର ପ୍ରତିକ୍ରିୟା ରିଆକ୍ସନ ବା ତୀବ୍ର ରିଆକ୍ସନ, ତୀବ୍ର କ୍ରିୟାଶୀଳ ପ୍ରତିକ୍ରିୟା, ତେଣୁ ଏଇଟା ଏତେ ଶୀଘ୍ର କ୍ରିୟାଶୀଳ ହେବ ଯେ, ଏତେ ଶୀଘ୍ର ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ ଯେ ସେଥିରୁ ପ୍ରଚୁର ପରିମାଣର ତାପ ବାହାରିବ ଏବଂ ସେହି ସମୟରେ ସେଠି କ'ଣ ହେବ ନା ଯେଭଳି ବାଣ ଫୁଟେ, ସେଇଭଳି ବାଣ ଫୁଟିଲା ଭଳି ସେ ଆମେ ଯେଉଁଠି ଏକ୍ସପେରିମେଣ୍ଟ କରୁଥିବା, ଯେଉଁଠି ପରୀକ୍ଷାଗାରରେ ଏଇ କାମ କରୁଥିବା, ସେଠି କ'ଣ ନିଆଁ ଲାଗିଯିବ ଏବଂ ପ୍ରଚଣ୍ଡ ଶବ୍ଦ ହେବ। ସେଥିପାଇଁ ସୋଡ଼ିୟମ, ପଟାସିୟମ ଇତ୍ୟାଦି ଧାତୁ ଗୁଡ଼ିକୁ ଅତି କ୍ରିୟାଶୀଳ ହୋଇଥିବାରୁ ଏମାନଙ୍କୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରାଯାଏ ନାହିଁ। ତେବେ ତମ ମନରେ ଏବେ କୋଶ୍ଚିନ୍ ଆସୁଥିବ, ଯୋଉ ବିଭିନ୍ନ ରାସାୟନିକ ବିଭିନ୍ନ ଧାତୁ, ମନେକର ଜିଙ୍କ ହଉ, ଆଲୁମିନିୟମ ହଉ, ଆଇରନ୍ ହଉ, ସୋଡ଼ିୟମ ହଉ, ଏଗୁଡ଼ିକ ସମସ୍ତଙ୍କର କ'ଣ କ୍ରିୟାଶୀଳତା ସମାନ? ନାହିଁ ପିଲେ, ଏ ସମସ୍ତଙ୍କର କ୍ରିୟାଶୀଳତା ସମାନ ନୁହେଁ। ଆଗରୁ ସୋଡ଼ିୟମଟା ଅତି କ୍ରିୟାଶୀଳ ହୋଇଥିବା ବେଳେ ଆଇରନଟା ସବୁଠୁ କମ୍ କ୍ରିୟାଶୀଳ ହେଲା। ତେଣୁ କ୍ରିୟାଶୀଳତା ଭିତରେ ବିଭିନ୍ନ ଧାତୁ ଗୁଡ଼ିକର ପ୍ରତିକ୍ରିୟା ବା ପ୍ରତିକ୍ରିୟା କରିବାର କ୍ଷମତା ଭିନ୍ନ ଭିନ୍ନ, ଯୋଉଟାକି ଆଗକୁ ଆମେ ପଢ଼ିବା। ତଥାପି ଜାଣିଥିବା ବେଳେ ସବୁଠାରୁ ବେଶୀ ରିଆକ୍ଟିଭ ହେଉଛି ମ୍ୟାଗ୍ନେସିୟମ, ତା ପୂର୍ବରୁ ଥିଲା ସୋଡ଼ିୟମ, ସରି, ପଟାସିୟମ, ତାପରେ ରହିବ ସୋଡ଼ିୟମ, ତାପରେ ରହିବ ମ୍ୟାଗ୍ନେସିୟମ, ତାପରେ ରହିବ ଆଲୁମିନିୟମ, ତାପରେ ରହିବ ଜିଙ୍କ, ତାପରେ ରହିବ ଆଇରନ୍ ଇତ୍ୟାଦି। ସବୁଠାରୁ ବେଶୀ କ୍ରିୟାଶୀଳ ହେଉଛି ପଟାସିୟମ, ତାପରେ ଆସିବ ସୋଡ଼ିୟମ, ସବୁଠାରୁ କମ୍ ଆସିବ ଏଫି। ତା ଆଗକୁ ବି ଆହୁରି ଅଛନ୍ତି ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ। ତାମାନେ ଯଦି କୌଣସି ଅମ୍ଳ ସହିତ ଏ ସମସ୍ତଙ୍କୁ ନେଇ ମିଶେଇବା, ସବୁଠାରୁ ବେଶୀ ଜୋରରେ କିଏ ରିଆକ୍ସନ କରିବ? ପଟାସିୟମ। ସବୁଠାରୁ କମ୍ ରିଆକ୍ସନ କିଏ କରିବ? ଆଇରନ୍। ତେଣୁ ମୁଁ ଭାବୁଛି ପିଲେ, ଆଜିର କ୍ଲାସରେ ତୁମେ ଧାତୁ ସହ ବା ଧାତୁ ଅମ୍ଳ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସେ ସମୟରେ ତୁମେ ସେ ସମ୍ବନ୍ଧରେ ତୁମେ ନିଶ୍ଚିତ ଗୋଟେ ସ୍ଥିର ଧାରଣା ପାଇଥିବ। ନେକ୍ସଟ ଟାଇମ୍ ଆମେ ଆଉ କିଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା, ଧାତୁ କିଭଳି ଅନ୍ୟ ମାନଙ୍କ ସହିତ ପ୍ରତିକ୍ରିୟା କରେ ସେ ବିଷୟରେ ପଢ଼ିବା। Till then, bye, see you the next time.